ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ସମ୍ବାଦ, ଅପସନ୍ ସି ଜ୍ଞାନାରୁଣ, ଅପସନ୍ ଡି ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜ୍ଞାନାରୁଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଅଲିମ୍ପିକ ଖେଳାଳି କିଏ? Option A Sanjay Raut, option B Dilip Tirkey, option C Subrata Das, option D Parashuram Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲୀପ ତିର୍କୀ। ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା ଚୁଟିରେ ପାନିଆକୁ ବାରମ୍ବାର ଘଷିଲେ ପାନିଆ କେଉଁ ଚାର୍ଜରେ ଚାର୍ଜିତ ହୋଇଥାଏ? ଅପସନ୍ ଏ ଯୁକ୍ତ, ଅପସନ୍ ବି ବିଯୁକ୍ତ, ଅପସନ୍ ସି ଯୁକ୍ତ ବା ବିଯୁକ୍ତ, ଅପସନ୍ ଡି ନିର୍ଦ୍ଦିଷ୍ଟ କହିହେବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Punpun, option B Niranjana, option C Karmanasa, option D Son. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ଏକ ଅକ୍ଟୋପସର କେତେ ଗୋଟି ହୃଦୟ ଅଛି? Option A 1, option B 4, option C 3, option D 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଭୟାନକ ସଂକ୍ରାମକ ରୋଗ? Option A malaria, option B ମିଳିମିଳା, option C typhoid, option D chikungunya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଳିମିଳା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନର ମା କେଉଁ ରାଜ୍ୟର ରାଜକୁମାରୀ ଥିଲେ? Option A Panchala, option B Indraprastha, option C Gandhara, option D Kashi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ଯଦି 99ଟି କମଳା 33 ଜଣଙ୍କ ମଧ୍ୟରେ ସମାନ ସମାନ ବାଣ୍ଟି ଦିଆଯାଏ, ତେବେ ଜଣେ ବ୍ୟକ୍ତି କେତେ ଗୋଟି କମଳା ପାଇବେ? Option A 9, option B 11, option C 6, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 3। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହାକାବ୍ୟ ଏବଂ ପୁରାଣ ଅନୁସାରେ ଏମାନଙ୍କ ମଧ୍ୟରୁ କିଏ ଅନ୍ୟ ହସ୍ତରେ ମୃତ୍ୟୁବରଣ କରିନଥିଲେ? Option A Vidura, option B Kumbhakarna, option C Shravan Kumar, option D Putana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଦୁର। ପରବର୍ତ୍ତୀ ପ୍ରଶ୍ନ, 2014 ମସିହାରେ ଅମିତ ଶାହ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ରୂପେ କାହାର ସ୍ଥାନ ନେଇଥିଲେ? Option A Nitin Gadkari, option B Lalkrishna Advani, option C Arun Jaitley, option D Rajnath Singh.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନ୍ତରାଷ୍ଟ୍ରୀୟ କ୍ରିକେଟରଙ୍କ ପ୍ରଥମ ନାମର ଅର୍ଥ ଅଗ୍ରଭାଗ? Option A Dhoni, option B Dravid, option C Dhawan, option D Ganguly. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧାୱନ। ଧାୱନଙ୍କ ପୁରା ନାମ ଶିଖର ଧାୱନ। ଶିଖରର ଅର୍ଥ ଅଗ୍ରଭାଗ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି WWE wrestler ଖଲିଙ୍କ ନାମ ପୂର୍ବରୁ ଯୋଡ଼ାଯାଏ? Option A the Great, option B Baahubali, option C Mahabali, option D Superman. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ the great ଖଲି। ପରବର୍ତ୍ତୀ ପ୍ରଶ୍ନ, 1972 ମସିହାରେ ଇନ୍ଦିରା ଗାନ୍ଧୀ ଏବଂ ଜୁଲଫିକାର ଅଲ୍ଲୀ ଭୁଟ୍ଟୋଙ୍କ ମଧ୍ୟରେ ହୋଇଥିବା ଐତିହାସିକ ଭାରତ ପାକିସ୍ତାନ ବାର୍ତ୍ତା ସିମଲାର କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? Option A Viceregal Lodge, option B Garton Castle, option C Barnes Court, option D Cecil Hotel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାର୍ନସ୍ କୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଚାଇନା ମହାକାଶଚାରୀ କିଏ ଥିଲେ, ଯିଏକି ସେଞ୍ଝୁ 5 ଯାନରେ ଯାତ୍ରା କରିଥିଲେ? Option A Ni Haisheng, option B Yang Liwei, option C Fei Junlong, option D Jing Haipeng. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟାଙ୍ଗ ଲିବେଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କୁ 1975 ମସିହାର ଚଳଚ୍ଚିତ୍ର ଜୁଲି ର ଗୀତ ମାଇ ହାର୍ଟ is beating ର ଗୀତିକାର ହେବାର ଶ୍ରେୟ ଦିଆଯାଇଛି? Option A Harindranath Chattopadhyay, option B Sarojini Naidu, option C Rabindranath Thakur, option D Nissim Ezekiel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ।